ଏବେ ରିପୋର୍ଟ ବାହାରିଛି ନୀତି ଆୟୋଗର ଏବଂ ଆହୁରି ଗୁଡ଼ିଏ ଅର୍ଥନୈତିକ ସଂସ୍ଥାର, ଯେଉଁ ରିପୋର୍ଟ ଅନୁସାରେ ବୋଧେ ଭାରତବର୍ଷର ଆର୍ଥିକ ଦୃଷ୍ଟିରୁ ସବୁଠୁ ଖରାପ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ବିକାଶର ଚିହ୍ନବର୍ଣ୍ଣ ନାହିଁ। ଅପରପକ୍ଷରେ କେବଳ ଭୋଟରମାନଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚାଇବା ପାଇଁ ଯେଉଁ ବଜେଟ୍, ସେ ବଜେଟ୍ ପାଇଁ ହିଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ନିଜ ବଡ଼ ପ୍ରଦେଶଟା ସେଠି କେମିତି ବିକାଶ କରିବେ ସେ ବାବଦରେ ମନ ନ ଖେଳି କରି ଏଠି ପଡ଼ୋଶୀ ଜିଲ୍ଲାର ଖଣ୍ଡେ ଦୁଇଟା ଗାଁକୁ ପ୍ରବେଶ କରିବା ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନାହିଁ। ଦେଖନ୍ତୁ, ଦେଶର ବାଉଣ୍ଡ୍ରି ଅଛି, ତାକୁ ଆନ୍ତର୍ଜାତିକ ସୀମା କୁହାଯାଏ। ସେଥିରେ ଅତିକ୍ରାନ୍ତ ହେଲେ ଦେଶ ଦେଶ ଭିତରେ ଯୁଦ୍ଧ ହେଇଯାଏ। କିନ୍ତୁ ରାଜ୍ୟ ଭିତରେ କ'ଣ? ସମସ୍ତେ ତ ଭାରତୀୟ, ସମସ୍ତଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଏ ସ୍ୱାଧୀନତାର ଫଳ ଦରକାର। ତେଣୁ ନିଜ ରାଜ୍ୟ ଅସମ୍ଭାଳ, ସମ୍ଭାଳି ପାରୁନାହୁଁ, ଅନ୍ୟ ରାଜ୍ୟର ସୀମା ଭିତରକୁ ପଶିକରି ନାଟକ କରିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି ମୁଁ ତ ବୁଝିପାରୁନାହିଁ। ଏବେ କିନ୍ତୁ ସେମାନେ ହୃଦୟଙ୍ଗମ କଲେଣି ଯେ ଯେମିତି ବିନା ବାଧାରେ ଯେତେବେଳେ ଚାହିଁଲେ ଏବଂ ଯେଉଁ କାରଣ ପାଇଁ ଚାହିଁଲେ ପଶି ଆସୁଥିଲେ, ଆଉ ସେଟା ସମ୍ଭବ ନୁହଁ, ସେଟା ସେମାନେ ଜାଣି ସାରିଲେଣି।